ଆଜି ପ୍ରଥମ ଥର ପାଇଁ ମୁଁ ଏ ପ୍ରଡ଼କ୍ଟଟା ଟ୍ରାଏ କଲି ଆଉ ରେଜଲ୍ଟ ତ ବହୁତ ଭଲ ଆସିଲା। ଗୁଡ଼୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସକାଳଟା ମୋର ଷ୍ଟାର୍ଟ ହେଲା ସୂର୍ଯ୍ୟଙ୍କୁ ପାଣି ଦେବାର। ସବୁଦିନ ଗାଧେଇ ସାରିକି ମୁଁ ସୂର୍ଯ୍ୟଙ୍କୁ ପାଣି ଦିଏ, ତାପରେ ଯାଇକି ଠାକୁର ପୂଜା କରେ। ଠାକୁର ପୂଜା କରିସାରିକି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଜି କାହିଁକି ଇଚ୍ଛା ହେଉଥିଲା ଟିକେ ପରଟାକୁ ଚାହା ଖାଇବାକୁ। କାଲିର ଫ୍ରିଜ୍ରେ ରାତିରେ ଅଟା ଗୁଳା ରଖିଥିଲି, ତାକୁ ମୁଁ ବାହାର କରିଦେଇଥିଲି ସକାଳୁ। ତ ସେପଟେ ଚାହା ବସେଇ ଦେଇଥିଲି, ଏପଟେ ତେଲ ମାରିକି ଗରମା ଗରମ କଡ଼କ ପରଟା କରିଦେଲି। ମୋତେ ଏମିତି କଡ଼କ ପରଟା ସହିତ ଚାହା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏଠି ଫଟାଫଟ ମୋର ଚାହା ବି ହେଇଗଲା ରେଡ଼ି। ମୁଁ ଚାହା ଛାଣିକି ନେଇ ଆସିଲି ମୋ ନୂଆ କପ୍ରେ, ତା ସହିତ ପରଟା ବହୁତ ହି ଟେଷ୍ଟି ଲାଗିଲା। ତାପରେ ମୁଁ ଗଲି ଟିକେ ବେଡ଼୍ ବନେଇଦେଲି, କାରଣ ବେଡ଼୍ ବହୁତ ଅସଜଡ଼ା ହେଇଥିଲା। ତରତରରେ ମୁଁ ଏସବୁ କିଛି କରିନଥିଲି। ଆଗେ ବେଡ଼୍ ବନେଇଦେଲି, ରୁମ୍କୁ ଟିକେ ଭଲ ଭାବରେ ଆଗେ ସଜାଡ଼ି ଦେଲି। ବେଡ଼ସିଟ୍ ପତ୍ର ବି ଏପଟ ସେପଟ ହେଇଥିଲା, ତାକୁ ସଜାଡ଼ି ଦେଇକି ରଖିଦେଲି। ତାପରେ ମୁଁ ଗଲି, ଖରା ବହୁତ ଭଲ ଦେଉଥିଲା, ତ ବଢ଼ି ଯେଉଁ ମୁଁ ଆଣିଥିଲି ଘରୁ, ତାକୁ ଟିକେ ମମି ଏମିତି କହିଥିଲା, ମଝିରେ ମଝିରେ ଖରା ଦେଇଦେବୁ, ନହେଲେ ସେ ପୋକ ଲାଗିଯିବ। ତ ମୁଁ ଯେବେ ବି ମୋର ବାଲକୋନିରେ ଭଲ ଖରା ଆସେ, ମୁଁ ସେଇଦିନ ବଢ଼ିକୁ ଦେଇଦିଏ। ଆଉ ଦୀପାବଳିରେ ଯାହା ବି ସବୁ ଜିନିଷ ଦରକାର ହେଇଥିଲା, ତାକୁ ସବୁ ଗୋଟି ଗୋଟିକିନା ରଖିଦେଲି ଆର ବର୍ଷ ପାଇଁ। ତ ସବୁବେଳେ ମୁଁ ଏମିତି ବାହାର କରିଦିଏ, ତାପରେ ତାକୁ ଭଲ ଭାବରେ ପ୍ୟାକିଂ କରିକି ରଖିଦିଏ ମୋର ଯେଉଁଠି ମନେ ପଡ଼ିବା ଜାଗାରେ। ତାକୁ ରଖିସାରିଲା ପରେ ଯେଉଁ ବଞ୍ଚି ଯାଇଥିଲା ମୁରୁଜ, ତାକୁ ଏମିତି ମୋ ୱାସିଂ ମେସିନ୍ ହ୍ୟାଣ୍ଡେଲ୍ ଏମିତି ଟଙ୍ଗେଇଦେଲି। ଆଉ ଯେଉଁଗୁଡ଼ା ଜମା ବି ୟୁଜ୍ ହେଇନି ମୁରୁଜ, ତାକୁ ବି ଏମିତି ରଖିଦେଲି। ଆଗକୁ ପଞ୍ଚୁକ ଆସୁଛି, ସେଥିରେ ମୁଁ ୟୁଜ୍ କରିନେବି। ଆଉ ଯାହା ବି ସବୁ ଷ୍ଟାଣ୍ଡ ଛାଞ୍ଚ ଯାହା ଥିଲା, ତାକୁ ସବୁ ଏମିତି ମୁଁ ମୋ ଆଲମିରା ଉପରେ ରଖିଦେଲି। ତାପରେ ଝିଅ ସହିତ ଏଠି ଟିକେ ମୁଁ ଖେଳୁଥିଲି। ତାକୁ ଯେହେତୁ ଖାଇବାକୁ ଦେବାର ଥିଲା, ସେଥିପାଇଁ ତା ସହିତ ଟିକେ ଖେଳୁଥିଲି। ତାପରେ ସେ ବଢ଼ି ଯେଉଁ ଶୁଖୁଥିଲା, ତା ଭିତରୁ ତିନି ଗୋଟି ବଢ଼ି ଆଣିକି ତାକୁ ଏମିତି ତେଲରେ ଭାଜିଦେଲି ମୋ ପାଇଁ। ତାପରେ ଏଠି ଡାଲମା ବି ବନେଇଦେଲି। ଆଜି ପୁରା ସିମ୍ପଲ୍ ଖାଇବା ମୁଁ କରିଥିଲି, ଭାତ, ଡାଲମା, ତା ସହିତ କରିଥିଲି ମୁଁ ଓଉ ଖଟା। ତ ଏଠି ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ମୁଁ ପଳେଇ ଆସିଲି ଆଗେ ଝିଅକୁ ଖାଇବାକୁ ଦେବାକୁ। ଝିଅ ଖାଇସାରିଲା ପରେ ଶୋଇପଡ଼େ, ତାପରେ ଯାଇକି ମୁଁ ମୋର ସବୁ କାମ ଷ୍ଟାର୍ଟ କରେ। ଏଠି ଝିଅ ଖାଇଦେଲା। ଝିଅ ଖାଇସାରିଲା ପରେ ମୁଁ ବାଢ଼ି ନେଇ ଆସିଲି ଭାତ। ମୁଁ ଟିକେ ଖଟା ପ୍ରିୟ ବୋଲି ଆମ୍ବୁଲକୁ ଟିକେ ବତୁରେଇକି ରଖିଥିଲି ପାଣିରେ 10-15 ମିନିଟ୍ ଆଗରୁ। ଲଙ୍କା ଆଉ ରସୁଣ ଦେଇକି ଭଲ ଭାବରେ ଦଳିକି ତାକୁ ଗୋଟେ ପାଗ ବନେଇଦେଲି। ପାଗ ବନେଇ ସାରିଲା ପରେ ଏଠି ପେଟେ ଭାତ ଖାଇଦେଲି। ତାପରେ ଝିଅକୁ ଗଲି ଶୋଇଦେବାକୁ। ଝିଅ ଶୋଇ ସାରିଲା ପରେ ମୋର କାମ ଷ୍ଟାର୍ଟ ହେଇଗଲା। ଲୁଗାପଟା ସବୁ ଶୁଖି ଯାଇଥିଲା, ତାକୁ ସବୁ ଗୋଟି ଗୋଟି କରି ତୋଳିକି ରଖିଲି, କାହିଁକିନା ଝିଅ ଉଠି ପଡ଼ିଲେ ଏଗୁଡ଼ା ସବୁ ମୋତେ କିଛି କରିବାକୁ ଦିଏନି। ସେଥିପାଇଁ ଖରାବେଳେ ମୋତେ ଜମା ଟାଇମ୍ ମିଳେନି ଶୋଇବାକୁ। ସିଏ ଶୋଇ ସାରିଲା ପରେ ମୋର ଘର କାମ ମୁଁ ଷ୍ଟାର୍ଟ କରିଦିଏ। ସନ୍ଧ୍ୟାବେଳେ ତାକୁ ଟିକେ ପାର୍କ ନେଇକି ଯାଏ ବୋଲି ଏସବୁ କାମ ମୁଁ କରିଦିଏ। ତ ଏଠି ଲୁଗାପଟା ଭାଙ୍ଗିକି ରଖିଦେଲି। ମିଶୋରୁ ମୁଁ ଦୁଇଟା ଦୀପାବଳି ପୂର୍ବରୁ ମଗେଇଥିଲି ଏମିତି ହୋମ୍ ଡେକର୍, ଯେ ଦୀପାବଳି ସରିଲା, ଆଜି ଯାଇକି ଆସିଛି, କିନ୍ତୁ ବହୁତ ଭଲ କ୍ୱାଲିଟି ଆସିଛି। ଏଇ ୱାଲ୍ ପାଇଁ ହିଁ ମୁଁ ମଗେଇଥିଲି। ଚାରିଟା ମଗେଇଥିଲି, ଦୁଇଟା ପଳେଇ ଆସିଥିଲା, ଆଉ ଦୁଇଟା ଆସିନଥିଲା, ଆଜି ଆସିଲା। ତ ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ମଗେଇଥିଲି। କେମିତି ଦେଖାହେଉଛି ଆପଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ସନ୍ଧ୍ୟାବେଳେ କ'ଣ କଲି ନା, ମୁଁ ସବୁ ଘର ଝାଡ଼ିଦେଲି। କାଲି ଯେହେତୁ ଗୁରୁବାର, ତ ଘର ପୋଛା ହେବ। ତ ମୁଁ ବୁଧବାରକୁ ବୁଧବାର ଅଳନ୍ଦୁ ବି ଏକାଥରକେ ଝାଡ଼ିଦିଏ। ଏମିତିରେ କ'ଣ ମୋତେ ବହୁତ ଇଜି ହୁଏ, ଘର ବି ଏତେ ଅସନା ହୁଏ ନା, ଆଉ ଘରୁ ବି ସବୁ ଅଳନ୍ଦୁ ବି ପଳେଇଯାଏ। ତ ସବୁ ବୁଧବାରିଆ ମୁଁ ଅଳନ୍ଦୁକୁ ଝାଡ଼ୁ କରି ଝାଡ଼ି ଦେଇକି, ଝାଡ଼ୁ କରିକି ଏକାଥରେ ପୋଛା ମାରିଦିଏ। ତ ଆଜି ବି ମୁଁ ପୁରା ଅଳନ୍ଦୁକୁ ସବୁ ଘରୁ ଝାଡ଼ିଦେଲି। ଝାଡ଼ି ଦେଇକି ସବୁ ଘର ଭଲ ଭାବରେ ଝାଡ଼ୁ କରିଦେଲି। ଝାଡ଼ୁ କରିକି ପୋଛା ମାରିଦେଲି। ତାପରେ ବଢ଼ି ତକ ସବୁ ଶୁଖି ଯାଇଥିଲା, ତାକୁ ସବୁ ନେଇ ଆସିଲି, କାରଣ ସନ୍ଧ୍ୟା ହେଇ ଆସିଲାଣି, କାକର ପଡ଼ିଯିବ। ସନ୍ଧ୍ୟାବେଳେ ଏଠି ମୁଁ କଫି ପିଉଥିଲି। କଫି ପିଇ ପିଉ ମନେ ପଡ଼ିଲା ଘରର ସଉଦା ଲିଷ୍ଟ କରିବାର ଅଛି। ତ ହଜବେଣ୍ଡ କହିଥିଲେ, ଲିଷ୍ଟ ବନେଇକି ରଖିଥିବୁ, ମୁଁ ଛୁଟିରେ ଯାଇକି ନେଇ ଆସିବା ଆମେ। ତ ଏଠି ମନେ ପକେଇ ପକେଇ ମୁଁ କରୁଥିଲି, କାରଣ ମୋତେ ମନେ ପକେଇବାର ବହୁତ କଷ୍ଟ ଲାଗେ। ମୁଁ ଜମା ମନେ ପକେଇ ପାରେନି, ସେଥିପାଇଁ ମୁଁ ଲେଖିଦିଏ ଯେଉଁଟା ବି ଯେତେବେଳେ ମନେ ପଡ଼େ। ତ ଏଠି ସେସବୁ କାମ କରିସାରିଲା ପରେ ମୁଁ ରୋଷେଇ ଘରକୁ ପଳେଇ ଆସିଲି ପୁଣି ଡିନର୍ ପ୍ରିପାରେସନ୍ ପାଇଁ। ଆଜି ଡିନରରେ କିଛି ଗୋଟେ ଅଲଗା ବନାଉଥିଲି। ତ ପ୍ରଥମେ ନେଇ ଆସିଲି ଗୋଟେ ଜାଗା, ସେଥିରେ ମୁଁ ଏମିତି ଅଟା ଦଳିଦେଲି। ଅଟା ଦଳିକି ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ଅଟାଟା ଟିକେ ମୁଁ ଘଣ୍ଟେ 2 ଘଣ୍ଟା ଆଗରୁ ଦଳିଦିଏ, କାରଣ ରୁଟି କଲାବେଳେ ଟିକେ ସଫ୍ଟ ହେଇଯାଏ। ତାପରେ ଫ୍ରିଜ୍ରୁ ବାହାର କରିଦେଲି ଲାଉ। ତ ଲାଉ ଆଜି ହଜବେଣ୍ଡ କାଲି ଆଣିଥିଲେ ମାନେ ମାର୍କେଟରୁ। ତ ଆଜି ମୋତେ କହିଥିଲେ ଲାଉ ଆଉ ଚଣା ଡାଲିକୁ କରିବୁ। ତ ମୋତେ ଲାଉ ମାନେ ଭଲ ଲାଗେନି କେବେ ବି। ମୁଁ ଆଜି ପର୍ଯ୍ୟନ୍ତ କେବେ ଲାଉ ଖାଇନି। କାହିଁକି କେଜାଣି, ମୋ ଝିଅ ଜନ୍ମ ହେଲା ପରେ ମୋତେ ବହୁତ ପରିବା ମୁଁ ଯେଉଁଟା ଖାଏନି ନା, ମୋତେ ସେଇଟା ସବୁ ଭଲ ଲାଗୁଛି। ତା ଭିତରୁ ଗୋଟେ ଲାଉ। ମୋତେ ଲାଉ ଜମା ଭଲ ଲାଗେନି, କିନ୍ତୁ ଏବେ ମୋତେ ଲାଉ ମୋର କହିବାକୁ ଗଲେ ଫେଭରେଟ୍। ତ ଏଠି ଚଣା ଡାଲିକୁ ବତୁରେଇକି ରଖିଥିଲି। ଚଣା ଡାଲି, ଲାଉ ଆଉ ଆଳୁ, ତାକୁ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ପ୍ରେସର କୁକରରେ ଛାଡ଼ିଦେଲି ସିଟି ମାରିବାକୁ। ସେପଟେ ଝିଅ ପାଇଁ କ୍ଷୀର ବସେଇଦେଲି, କାରଣ ସେ ରୁଟି କ୍ଷୀର ଖାଇବ। ତାପରେ ପ୍ରେସର କୁକର୍ ଏପଟେ ଲାଉ ତରକାରୀ ସିଝିଗଲା। ସେପଟେ ମୁଁ ତା'ର ମସଲା ପାଇଁ ପ୍ରିପାରେସନ୍ କଲି। ତେଲରେ ପକାଇଲି ଜିରା, ତାପରେ ପକାଇଲି ପିଆଜ, ତାପରେ ପକାଇଲି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ ପକାଇଲି, କରି ପାଉଡ଼ର ଟିକେ ପକାଇଲି, ଲୁଣ।
ଆଉ ହଳଦୀ। ଲଙ୍କାଗୁଣ୍ଡ ମୁଁ ଏଥିପାଇଁ ପକାଏ ନା, କାହିଁକିନା ଝିଅ ଖାଏ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଏ ନା। ତାପରେ ମସଲା ହେଇଗଲା ପରେ ପକାଇଲି ଟମାଟୋ। ଟମାଟୋ ହେଇଗଲା ପରେ, ଟିକେ ସମୟ ମସଲା କଷି ହେଇଗଲା ପରେ ମୁଁ ସେଥିରେ ପକାଇଦେଲି ସିଝି ଯାଇଥିବା ଲାଉ ତରକାରୀ। ବହୁତ ହି ଟେଷ୍ଟି ମାନେ ଦେଖାଯାଉଛି, ଖାଇଲା ବେଳକୁ ବି ମୋତେ ବହୁତ ଟେଷ୍ଟି ଲାଗିଥିଲା। ଲାଉ ତରକାରୀ ହେଇସାରିଲା ପରେ ସେଥି ଉପରେ ଟିକେ ଗରମ ମସଲା ପକାଇଦେଲି। ଏପଟେ ହଜବେଣ୍ଡ ଅଫିସରୁ ଆସିଲା ପରେ ମୁଁ ଗରମା ଗରମ ରୁଟି କରିଦେଲି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ହିଁ ରୁଟି କରେ, ଥଣ୍ଡା ହେଇଗଲେ ଜମା ବି ଭଲ ଲାଗେ ନା। ତ ମୁଁ ଏଇଠି ତରକାରୀ ବାଢ଼ି ଆଣିଲି, ଆମେ ବସି ପଡ଼ିଲୁ ଖାଇବାକୁ। ତ ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟା ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଖାଇସାରିଲା ପରେ ମୁଁ ଆଜି ପ୍ରଥମ ଥର ପାଇଁ ଟ୍ରାଏ କଲି ଏଇ ଫେସ୍ ମାସ୍କ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଟ୍ରାଏ କରିନଥିଲି। ଯେଉଁ ଜୁଡ଼ିଓ ଯାଇଥିଲି, ସେଇ ଭିତରୁ ମୁଁ ଗୋଟେ ଫେସ୍ ମାସ୍କ ଆଣିଥିଲି ଭିଟାମିନ୍ ଇର। ତ ଏଟାକୁ ମାନେ କେମିତି ଫାଷ୍ଟ ମୁଁ ଜାଣିପାରିଲିନି ଆପ୍ଲାଏ କରିବି। ତ ବହୁତ କଷ୍ଟେ ମଷ୍ଟେ ଏଠି ଆପ୍ଲାଏ କରିଦେଲି ମୁହଁରେ। 15-20 ମିନିଟ୍ ପର୍ଯ୍ୟନ୍ତ ମୁଁ ସେ ମୁହଁରେ ରଖିଦେଲି। ଭାବିଲି ଟିକେ ଯାଉଛି ଝିଅକୁ ଡରେଇବି, କାଳେ ଡରିବ, କିନ୍ତୁ ମୋ ଝିଅ ତ ଜମା ଡରିଲାନି, ଖାଲି ତ ମୋତେ ଦେଖିକି ହସିଲା ଆଉ କ'ଣ। ତା ସହିତ ଏଠି ଟିକେ ମୁଁ ମସ୍ତି କଲି। ତାପରେ 15-20 ମିନିଟ୍ ପରେ ମୁଁ ମୁହଁରୁ କାଢ଼ିଦେଲି ସେ ଫେସ୍ ମାସ୍କକୁ। ଆଉ ମୋତେ ବହୁତ ମାନେ ବଢ଼ିଆ ଲାଗୁଥିଲା, ମାନେ ପୁରା ଚିପ୍ ଚିପ୍ ଲାଗୁଥିଲା। ତ ଯାହା ବି ସବୁ ସେରମ୍ ଥିଲା ତା'ର, ଏକ୍ସଟ୍ରା ସେରମ୍, ତାକୁ ମୁଁ ଏମିତି ଫେସ୍ରେ ଭଲ ଭାବରେ ମସାଜ କରିଦେଲି। ମସାଜ କରିସାରିଲା ପରେ କିଛି ସମୟ ପରେ ମୋତେ ତ ଟିକେ ଡିଫରେନ୍ସ ଦେଖାହେଲା, ଆପଣଙ୍କୁ ଦେଖାହେଲା କି ନାହିଁ ନିଶ୍ଚୟ କହିବେ। ଆଜି ପାଇଁ ଏତିକି, ଦେଖା।